ମୁଁ କହୁଛି ଗୋଟିଏ ଅନୁଭୂତି ଆପଣଙ୍କୁ କହୁଛି। 1999 ମସିହା ମହାବାତ୍ୟା ଟିକକ ଆଗରୁ କହୁଥିଲେ 350 କିଲୋମିଟର ବେଗରେ ପବନ ବହୁଛି।
3 ଦିନ ବର୍ଷା ହେଇଥିଲା।
3 ଦିନ ବର୍ଷା ହେଇଥିଲା, ବୁଲିକି ଦକ୍ଷିଣରୁ ହେଲା।
ଉତ୍ତରରୁ ବି ହେଲା, ପୁଣି ବୁଲିକି ଆସି ଦକ୍ଷିଣରୁ ବି ହେଲା।
ତେଣୁ ସବୁଆଡ଼ ପାଣିରେ ବୁଡ଼ିକିରି ରହିଥାଏ। ଆଉ ସବୁଦିନ ଗୋଟେ ଅଛି ତ ଭରସା ଠାକୁରଙ୍କ ଉପରେ, ଟିକେ ଆସିକିରି ଦର୍ଶନ କରି ମୁଣ୍ଡିଆ ମାରିକିରି ଯାଏ ଠାକୁରଙ୍କୁ। ତେଣୁ ଆସିକିରି ଯେତେବେଳେ ଯାଇଛି ଭିତରକୁ, ବାବାଜୀ କହିଲେ ଯା ଟିକେ ପୁରୁଣା ଫୁଲ ଗୁଡ଼ା କାଢ଼ିଦେବୁ ଆଉ ନୂଆ ତୁଳସୀ ଟିକେ ଦେଇଦେବୁ, ଆଉ ଫୁଲ ତ ମିଳିବନି, ତୁଳସୀ ଟିକେ ଦେଇଦେବୁ, ଯା ପଳେଇ ଆସିବୁ। ଆଜ୍ଞା ମୁଁ ଗଲେ ଠାକୁରଙ୍କର ଟିକେ ପଦ ସେବା ଟିକେ କରୁ। ପ୍ରଥମେ ଯାଇକିରି ଠାକୁରଙ୍କ ପଦରେ ଟିକେ ନାକୁ ହାତ ସେବା କରିକିରି ପ୍ରଣାମ ଟିକେ କରିକି ତାପରେ ତାଙ୍କର ସେ ଯତ୍କିଞ୍ଚ ସେବା ତାଙ୍କର କରୁ।
ଆଚ୍ଛା,
ଆଉ ଯେତେବେଳେ ଇଏ କରିଛି, ଯେତେବେଳେ ହାତକୁ ନରମ ଲାଗିଲା,
ସେ ପାଦଟି ଆପଣ ହାତ ମାରୁଛନ୍ତି,
ଆଉ ସେ ପାଦଟି ଗୋଟିଏ ଏତେ ବଡ଼ ନରମ ଲାଗିଲା ପାଦଟି ଯେ କହିବାର ନାହିଁ। ମୋର ଆଖି ଖୋଲିଗଲା, ଥଣ୍ଡା ଲାଗୁଥାଏ, ନରମ ଲାଗୁଥାଏ।
ଥଣ୍ଡା ଲାଗୁଥାଏ? ଆଚ୍ଛା,
ଏ ପାଦଟି କ'ଣ ଏତେ ଥଣ୍ଡା ଲାଗୁଛି? ଚାହିଁଦେଲି, ଚାହିଁଲା ବେଳକୁ ଆଜ୍ଞା ବିଶ୍ୱାସ କରିନି, ଏତିକି ବଡ଼ ମୁଣ୍ଡ, ଏତିକି ବଡ଼ ମୁଣ୍ଡ, ସେ ଯେଉଁ ଶାଳଗ୍ରାମ ଉପରେ ଏମିତି ମୁଣ୍ଡ ରଖିକିରି ଶୋଇଛି, ଫଣା ଟେକି ନେଇ, ମୁଣ୍ଡଟା ଖାଲି ଥୁଆ ହେଇଛି ଶାଳଗ୍ରାମ ଉପରେ ସେମିତି।
ଶରୀର
ଶରୀର ସେଇଠି ଗୁଡ଼େଇ ହେଇଯାଇଛି, ସେଇ ସିଂହାସନ ଉପରେ ଶରୀରଟି ରହିଛି, ଆଉ ପାଣି ଟୋପାଏ ନାହିଁ ଭିତରେ, ଏଗୁଡ଼ା ସବୁ ପାଣି, ଭିତରେ କିଛି ନାହିଁ।
ଭିତରେ ପାଣି ନାହିଁ?
ଠାକୁର ନିଜେ ସୁରକ୍ଷିତ,
ନାଇଁ, ଯାହାକି ଟିକେ ଆଗରୁ ବି ଆପଣ କହୁଥିଲେ ଯେ କି ଉପରେ ଗୋଟେ ଗମ୍ବୁଜ ଟାଇପ୍ର ଅଛି, ଖୋଲା ଅଛି ଭିତରଟା, ମାନେ ଯଦି ବର୍ଷା ହୁଏ ସିଧା ପାଣିଟା ତଳକୁ ଆସିବ।
ଗମ୍ବୁଜ ଟାଇପ୍ର ଖୋଲା ଅଛି, ହଁ ତଳକୁ ଆସିବ।
ତେବେ ଆପଣ ସେଇ ପୂର୍ବ ପ୍ରସଙ୍ଗକୁ ଫେରି ଆସୁଛି। ତେବେ ଆପଣ କହୁଥିଲେ ଯେ କି ବହୁତ ବଡ଼ ଗୋଟେ ମୁଣ୍ଡ ଦେଖିଲେ, ଆପଣ ଯେତେବେଳେ ହାତ ଆଉଁସିଲେ ସେ କିଛି ହଲଚଲ ଟିକେ ହେଉଥିଲା?
ସେ ମୁଣ୍ଡ ଆହୁଥିଲେ ନରମ ଲାଗିଲା ଏବଂ ଥଣ୍ଡା ଲାଗିଲା, ନା କିଛି ହେଉନଥିଲା, ନା କିଛି ନାହିଁ।
ହଲଚଲ କିଛି ନାହିଁ?
ଯେତେବେଳେ ହାତରେ ମୁଁ ଉଠେଇ ଆଣିକି ଆଖିରେ ଦେଖିଦିଏ, ଏଡ଼ିକି ମୁଣ୍ଡଟା ଏମିତି ଏମିତି, ମାନେ ଆଖି ବନ୍ଦ ଥିଲା, ଯେମିତି ଗୋଟିଏ ଲୋକ ଶୁଏ ସେମିତି ଗୋଟେ ଦେଖିଲି, ଗୋଟେ ବିରାଟ କାୟ ମୁଣ୍ଡ, ସେଇଟା ହେଉଛି ଗୋଟେ ସର୍ପର ମୁଣ୍ଡ,
ଆଖି ବନ୍ଦ ଥିଲା ନା ଖୋଲା ଥିଲା? ଶରୀରଟା ତା ଚାରିପାଖେ ସିଂହାସନ ଚାରିପଟେ।
ଚାରି ପାଖ ଯାକ ଘୁରିଛି। ଶରୀରକୁ ମୁଁ ଦେଖିନଥିଲି, ଯେତେବେଳେ ଆଖି ଖୋଲି ଦେଖିଲି ସେଇଟା ଗୁଡ଼େଇ ହେଇକି ରହିଛି।
ଆଚ୍ଛା, ଆପଣ ଯେତେବେଳେ ଡାଉଟ୍ ଲାଗିଲା କି ଏଇଟା କ'ଣ ଥଣ୍ଡା ଥଣ୍ଡା ଲାଗୁଛି, ଏତେ ବଡ଼ ମୁଣ୍ଡଟା କ'ଣ, ଆପଣ ଦେଖିଲେ ମୁଣ୍ଡଟା
ହଁ ହଁ ହଁ, ଆପଣ ଦେଖିଲି, ମୁହଁଟା ଦେଖିକି ଜାଣିପାରିଲି ନାହିଁ, ସେ ଶାଳଗ୍ରାମ ଉପରେ ମୁହଁଟା ରହିଛି।
ଜାଣିପାରିଲେନି? ହଁ ହଁ,
ଯେତେବେଳେ ଶରୀରଟାକୁ ଦେଖିଦେଲି, ମୋର ଅନୁଭବ ହେଇଗଲା କି ଇଏ କିଛି ନାହିଁ, ଗୋଟେ ଅଜଗର ସାପ ବୋଧେ ପାଣି ଫାଣି ବର୍ଷା ଚାରିଆଡ଼ ହେଇଯାଇଛି ତ ବୋଧେ ଆସିକି ପଶିଯାଇଛି, ଆଶ୍ରୟିତ ହେଇଛି ଏଠି। ଆଉ ତାପରେ ମୁଁ ସେଠୁ ଭୟ ଲାଗିଲା ଟିକେ ମନ ଭିତରେ,
କାରଣ ଏତେ ବଡ଼ ସାପଟା ଆପଣ ଆଗରୁ କେବେ ଦେଖିନଥିବେ, ପ୍ରଥମ ଥର ପାଇଁ ଦେଖିଲେ
ଆଗରୁ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି, ଆଉ ଭୟଭୀତ ହେଇଗଲି।
ନା ଆଗରୁ କେବେ ଦେଖିଛନ୍ତି?
ନା ଆଗରୁ କେବେ ଦେଖିନଥିଲି ଯେତେବେଳେ।
ଆଚ୍ଛା, ଆଗରୁ ଅଲଗା କ'ଣ ସାପ ଦେଖିଥିବେ, ଅନ୍ୟ ଜିନିଷ ଦେଖିଛନ୍ତି, ଆକୁ ଦେଖିନାହାନ୍ତି।
ହଁ, ଅନ୍ୟ ଜିନିଷ ଡମଣା ହେରିକା ଏଗୁଡ଼ା ସବୁ ଦେଖିଛୁ, କିନ୍ତୁ ଏକୁ ଦେଖିନୁ ନା।
ତାପରେ
ତାପରେ ସେଠୁ ପଳେଇ ଆସିଲି। ପଳେଇ ଆସି ମହନ୍ତ ମହାରାଜଙ୍କୁ କହିଲି, ଆମର ଇଏ ମହନ୍ତ ମହାରାଜ, ଇଏ ମହାରାଜ ଥିଲେ ଯେତେବେଳେ, କହିଲେ ମୋତେ ବ୍ରାହ୍ମଣ ଡାକେ, ଟିକେ ଆଗରୁ କହୁଥିଲି। କହିଲେ ଆରେ ବ୍ରାହ୍ମଣ, ସେ ପା ଗିରିଆରେ। ମୁଁ ପ୍ରଥମ ଥର ଯେତେବେଳେ ଦେଖିଥିଲି ସେତିକି
ତାପରେ ଦେଖିନାହାନ୍ତି। ଶାଳଗ୍ରାମ ଜାଗାରେ ଅଛି, ଜାଗା କିଛି ହଲିନି,
ଶାଳଗ୍ରାମ ଜାଗାରେ ଶାଳଗ୍ରାମ ଅଛି, କିଛି ହଲଚଲ କିଛି ନାହିଁ,
ଆଉ ସାପ ଆଉ
ହଲଚଲ ନାହିଁ।
ନାଇଁ, କିନ୍ତୁ ସାପ ନାହିଁ।
ତାପରେ ସାପ କୁଆଡ଼େ ଶୂନ୍ୟ ହେଇଗଲା।
ସାପ ଚାରିକଡ଼ ଯାକ ବୁଲିକିରି ଦେଖିଲୁ, ସାପ ନାହିଁ।
ଆଚ୍ଛା
ଆପଣ ସେ ବିମ୍ବର ଅଛି ଭିତରେ ଅଛି, ତାକୁ ଅମ୍ଭୀରା ଭିତରେ ଯାଇ ଦେଖିଲୁ, ସେଠି ମଧ୍ୟ ନାହିଁ, କିଛି ନାହିଁ।
ଆଚ୍ଛା।
ସେଠୁ ମୁଁ କହିଲି ବାବା ଟିକେ ଏଠି ଆପଣ ଠିଆ ହୁଅନ୍ତୁ, ମୁଁ ଟିକେ ମୁଣ୍ଡିଆ ମାରୁଛି, ତୁଳସୀ ଚଢ଼େଇ ଦେଉଛି, ସାଙ୍ଗ ହେଇକିରି ଯିବା।
ତେବେ ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ି ହୋଇଛନ୍ତି ଏଇ ପୀଠ ଯାହାର ନାଁ ହେଉଛି ଗିରିଧାରୀ କୋଟ, ଗିରିଧାରୀ କୋଟର ମହନ୍ତ ସବୁରି ପ୍ରିୟ ବୁଦ୍ଧିଆ ବାବା। ଜାଣିବା ତାଙ୍କର ଅନୁଭୂତି କ'ଣ ରହିଛି। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ। କ'ଣ କହିବେ?
କହିବି କ'ଣ, ମୁଁ ଏ ମଠରେ ଅନେକ ଦିନ ରହିଲା ପରେ ମୁଁ ଚିନ୍ତା କଲି ଠାକୁରଙ୍କର ଗୋଟେ କିଛି ଗୋଟା ନିର୍ଦ୍ଦେଶ ପାଆନ୍ତି, ଗୋଟେ ଜାଣନ୍ତି ଯେ ହଁ ଗୋଟେ କିଛି ମୋତେ ଗୋଟେ କିଛି ଦେଖାନ୍ତେ ଯେ ମୁଁ ଗୋଟେ କିଛି ଗୋଟେ ଜାଣିଲି ଯେ ଠାକୁରଙ୍କର ଗୋଟେ କିଛି ମୁଁ ଶକ୍ତି ପାଉଛି, ଯାହାକି ଲୋକଙ୍କୁ କହିଲେ କିଛି ଲୋକଙ୍କର ଉପକାର ହେବ କି ଗୋଟେ କିଛି ମୋର ଗୋଟେ ଶକ୍ତି ଆସିବ, ଏଇଭଳିଆ ଭାବିଲି।
ନିର୍ଦ୍ଦେଶ କିଛି ଅନୁଭୂତି?
ମୋତେ ଆସି ଜଣେ କହନ୍ତି, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା।
ଧୋନି ଘରେ ପିଣ୍ଡା ଉପରେ ଆପଣ ବସିଥିଲେ, ଆପଣଙ୍କୁ ଜଣେ କିଏ ଗୋଇଠା ମାରିଲା।
ନାଇଁ ନାଇଁ, ବାବା ମୋତେ ନିଜେ ମାଇଲେ କହିକି ଇହାଳିକୁ କହିକି ଗୋଟେ ଗୋଇଠା ନଗେଇଲେ।
ଆଚ୍ଛା, ବାମ ଗୋଡ଼ରେ ବାବା ମୋତେ ଗୋଇଠା ମାରିଲେ। ଆଚ୍ଛା,
ମୁଁ କହିଲି ଯାହା ହଉ ଏତେ ଦିନ ଗୋଟେ ଗୋଇଠା ପାଇଲି, ସେଠୁ ମନ ଖୁସି ହେଇଗଲା। ଖୁସି ହେଇଗଲା ପରେ ସେଇଦିନ ରାତିରେ ମୁଁ ଆଉ ଶୋଇଲି ନାହିଁ, ନିଦ ହେଲା ନାହିଁ। ବହୁତ ରାତିରେ ମୋର ନିଦଟା ହିଁ ଭାଙ୍ଗିଗଲା। ମୁଁ ଏଇ ବଉଳ ପିଣ୍ଡିକି ଆସି ଏଇଠି ବସିଛି, ଏମିତି ଆକାଶକୁ ଅନେଇଛି, ଗୋଟେ ବିମାନ ଭଳିଆ ପୁରା ଦେଖାଗଲା।
ଆପଣ ଏଇ ପିଣ୍ଡି ଉପରେ ବସିଛନ୍ତି, ଏଇ ଆଗକୁ ଆପଣ ଅନେଇଛନ୍ତି, ଏଇଟା ପୂର୍ବ ଦିଗ, ଏଇଟା ଆପଣ ଏଇଠି ଲକ୍ଷ୍ୟ କରୁଛନ୍ତି।
ହଁ, ଏଇ ପିଣ୍ଡିଆ ଏଇ ହଁ ପୂର୍ବ ଦିଗ ଗୋଟେ ବିମାନ ଭଳିଆ ଦେଖିଲି, ଗୋଟେ ନାଲ ବିମାନ ଭଳିଆ ଦେଖାଗଲା।
ଏଇଠି ଆପଣ ଦେଖିଲେ ଗୋଟେ ଜଳନ୍ତା ବିମାନ।
ସେଇଠୁ ଦେଖିଲି ଯେ ତା
ଏଇଟା କ'ଣ ମାନେ ତଳକୁ ଖସୁଥିଲା ଆସ୍ତେ ଆସ୍ତେ?
ହଁ, ଉପରେ ତ ଦେଖାଗଲା ଆଉ।
ଆଚ୍ଛା,
ଦେଖାଗଲା। ମୁଁ ସେଇଠୁ ଭାବିଲି ଗୋଟେ କିଛି
ମାନେ ଦୂରରେ ଦେଖାଗଲା ନା ପାଖରେ ଦେଖାଗଲା?
ଦୂରରେ।
ଆଚ୍ଛା,
ଦୂରରେ ବୋଇଲେ ପାଖ ଏଇ ଯେଉଁ ତାଳ ଗଛଟା ଦଉଛି ତାରି ଆଗକୁ ସେମିତି ଆଉ।
ହଁ, ଏଇ ଯେଉଁ ପ୍ରାଙ୍ଗଣ ଗେଟ୍ ପାଖରେ ଯେଉଁ ଅଛି ତାଳ ଗଛ ସେଇଠି।
ସେଇଠୁ ମୁଁ ଦେଖିକି ଟିକେ ମନ ହେଲା, ସେଇଠୁ ମୁଁ କହିଲି ଟିକେ ନମସ୍କାର କଲି, ମୁଣ୍ଡିଆ ମାଇଲି। ଦିନ ରାତି ତାରେ ଏଇଠି ମୁଣ୍ଡିଆ ମାଇଲି।
ଆଚ୍ଛା,
ମୁଣ୍ଡିଆ ମାଇଲି। ସେଇଠୁ ମୁଁ କହିଲି ଯାଉଛି ବଡ଼ ବାବାଙ୍କୁ ଡାକିକି କହିବି।
ଆପଣ ଦେଖିଲେ ବୋଲି ଏମିତି ସବୁ?
ହଁ, ବଡ଼ ବାବା କହିଲେ, ହେରେ ତୁ ପା କହୁଥିଲୁ ଦେଖିବୁ ବୋଲି, ଆଉ ମୋତେ କ'ଣ ଡାକୁଛୁ? ମୁଁ ଆଉ ଦେଖିଲା ବେଳକୁ ସେ ଆଉ ଅନେଇଲା ବେଳକୁ ଆଉ ଆକାଶରେ ଦେଖାଗଲା ନାହିଁ, ଦେଖାଗଲା ନାହିଁ।
ଆଉ ନାହିଁ।
ସେଇଠୁ ଦେଖିଲି ଯେ ଭୋର ହେଇ ଆସୁଛି। ଗଲି ବାସନ ନେଇକି ମାଜିବାକୁ ଗାଡ଼ିଆକୁ ଗଲି, ଗାଡ଼ିଆରେ ଥୋଇ ଦେଇକିରି ମାଜୁଛି ମାଜୁଛି, ନନା ସିଆଡ଼ୁ ଆଇଲେ ସେ ପାହାନ୍ତାରେ ଗାଧୋଇବାକୁ, ସେ କହିଲେ ଏମିତି ଗୋଟେ ସାଉଣ୍ଡ କରିଦେଲେ। ସେଇଠୁ ମୁଁ ଅନେଇଲା ବେଳକୁ ସେଠି ଗୋଟେ ଲିଷ୍ଟ ଗଛ ଥିଲା ସେ ଗାଡ଼ିଆ କରେ, ମୋଟା ମୋଟା ନିର୍ମଳା ନଟା ଗୁଡ଼ାକ ପ୍ରବଳ, ତାରି ଉପରେ ଗୋଟାଏ ବିରାଟ କାୟ ସାପ ପୁରା ଏମିତି ମୁଣ୍ଡ କରି ଶୋଇଛି। ଆଉ ମୁଁ ତାକୁ, ହଁ, ମୋଟା ପୁରା ଏଇ ଗଛ ମୋଟା ହେବ, ଏଇ ଦେବଦାରୁ ଗଛ ମୋଟା ହେବ,
କେତେ ମୋଟା ହେବ? କେତେ ମୋଟା ହେବ? ନଡ଼ିଆ ଗଛ ଟାଇପ୍ର, ଦେବଦାରୁ ଗଛ ଭଳି। ଆଚ୍ଛା, ପାଖାପାଖି ଏତିକି ମୋଟା ହେବ।
ନମ୍ବ ବି ଅଛି, ନମ୍ବ ସେ ଟଗର ଗଛ ଯାଏ।
ଏତେ ଲମ୍ବା?
ହଁ, ସେ ଟେଲର ବୋଲି ଗୋଟେ ସିଲେଇ କରେ, ସିଏ ଆସୁଥିଲା, ସିଏ ଦେଖିକିରି ପଡ଼ିଗଲା, ସାଇକେଲରୁ ପଡ଼ିଗଲା, କଛା ମାରିକି ମୁଣ୍ଡିଆ ମାରିଲା।
ଡରିଗଲା ସିଏ।
ମୁଁ ଏତେ ବଡ଼ ସାପ ଡେଇଁକି ଆସିବି ବୋଲି ମୋର ବି ସାହସ ହେଲାନି। ମୁଁ କହିଲି ଗୋଟେ ସାପ ଇଏ ନୁହଁ, ଇଏ ଦେବତା, ଆକୁ ଡେଇଁକି ଯିବାଟା ଠିକ୍ ନୁହଁ। ଏମିତି ଭାବିକିରି ଆଉ ଡେଇଁକି ଆସିଲି ନାହିଁ।
ରଙ୍ଗ କେମିତି ହେବ?
ତଥାପି ରଙ୍ଗ ଏଇସବୁ ମାଟିଆ ଟାଇପ୍ର ଟିକେ ଆଉ।
ମାଟି ଟାଇପ୍ର ଟିକେ।
ହଁ, ସେଇଠୁ ତଥାପି କେତେ ସମୟ ଆଉ ଅପେକ୍ଷା କରିବି, ଏତେ ବଡ଼ ସିଏ ଜମା ଯାଉନାହିଁ ଆଡ଼କୁ।
ଆଚ୍ଛା, ଦିନ ସମୟରେ ନା ସନ୍ଧ୍ୟା ସମୟ?
ଭୋର ସମୟରେ, ପୁରା ଭୋର।
ଭୋର ସମୟରେ। ଆଚ୍ଛା,
ସେଇଠୁ ମୁଁ,
ଆପଣ ପାଖାପାଖି ଅଟକିକି ରହିଲେ କେତେ ସମୟ ରହିଲେ?
ହଁ ହଁ, ମୁଁ କେତେ ସମୟ ରହିଲି ଡରି ଡରି, 5-10 ମିନିଟ୍ ଖଣ୍ଡେ ରହିଲି।
ଅଟକିକି ରହିଲେ ଆପଣ 10-15 ମିନିଟ୍ ଆପଣ ଅଟକିକି ରହିଲେ ଡରି ଡରି।
ତାପରେ କହିଲି ଯାଉଛି ମୁଣ୍ଡିଆ ମାରିକି ଯିବି ଭାରି। ଆଉ ସେଇଠୁ ଭାବି,
ନାଇଁ, ଆପଣ ଯେଉଁ ମାନେ ରାସ୍ତା ଯେଉଁ ଆପଣ କ୍ରସ୍ କରୁଥାନ୍ତି, ମଝିରେ ସାପଟି ପାଇଲେ, ତା ମୁଣ୍ଡଟି ତା ଆଗକୁ ଥିଲା, ତା ମାନେ ସାପର ଯେଉଁ ମଝି ଅଂଶଟି ରାସ୍ତାରେ ଥିଲା ନା କ'ଣ କେମିତି?
ହଁ, ଆଗକୁ ମାନେ, ହଁ, ମଝି ଅଂଶଠୁ ଆହୁରି ସାଡ଼କୁ ରହିଛି ନାଞ୍ଜ, ବଡ଼ ସାପଟା,
ଆଚ୍ଛା, ନାଞ୍ଜ ବି ରହିଛି, ମାନେ ଆପଣ ଲାଞ୍ଜ ବି ଦେଖିପାରୁଛନ୍ତି ଆଉ ମୁଣ୍ଡଟା ବି ଆପଣ ଦେଖିପାରୁଛନ୍ତି।
ମୁଣ୍ଡ ବି ଦେଖିପାରୁଛି।
ଆଚ୍ଛା,
ସେ ମୁଣ୍ଡଟା ଯେତେବେଳେ ଆଁ କଲା, ମୋତେ ଟିକେ ଡର ମାଇଲା।
ସେ ଆଁ କଲା, ଆପଣ ଦେଖିପାରିଲା ସେ ଆପଣଙ୍କୁ?
ହଁ ହଁ, ସେଇଠୁ ମୋତେ ଡର ଆସିଲା। ମୁଁ କହିଲି ମୋ ଖୁଆଟାକୁ ଛିଡ଼େଇ ଦେବ ଲୋ ବୋପା, ଏ ଏମିତିଆ ଗୋଟେ ଭାବିକିରି ମୁଁ ସେଇଠୁ କହିଲି ଯାଉଛି ଯିବି ଭାରି। ସେଇଠୁ ଡେଇଁ ପଡ଼ିଲି, ଡେଇଁ ପଡ଼ିକି ପଳେଇ ଆଇଲି। ପଳେଇ ଆସି ପାହାଚ ଏପଟରୁ ପାହାଚ ଉପରକୁ ଆଇଛି, ସେଇଠି ବସିକି ଚିନ୍ତା କରୁଛି କ'ଣ କରିବି। ଏମିତି ଚିନ୍ତା କଲା ଭିତରେ ସେ କୁଆଡ଼େ ଚାଲିଗଲା ଆଉ ଦେଖିପାରିଲି ନା, କୁଆଡ଼େ ଗଲା ଭାରି।
ଆଉ ପାଇଲେନି ଆପଣ?
ମୁଁ କହିଲି ଏତେ ବଡ଼ ସାପଟା କୁଆଡ଼େ ଲୁଚିଗଲା ଫଟକିନି,
ଏଥର ସାପ ଯେତେବେଳେ ଯିବ ହେଲା କି ଜଣା ତ ପଡ଼ିବ।
ଜଣା ପଡ଼ିବ। ମୋର ଭାବିଲି ସେ ନିର୍ମଳା ଭିତରେ ଅନେଇଲି, କିନ୍ତୁ ଆଉ ତାକୁ ଦେଖିବାକୁ ପାଇଲି ନାହିଁ।
ଆଚ୍ଛା,
ସେଠୁ ମୁଁ କହିଲି କ'ଣ ଏତେ ଶୀଘ୍ର କୁଆଡ଼େ ସାପଟା ପଳେଇଗଲା, ଟିକେ ଜାଣିପାରିଲିନି। ଏଇଠୁ ଜମା ଏତିକି ବାଟ ହେବ, ଆଉ ମୋ ଦୃଷ୍ଟି ଟିକେ ହଲିବ ତ ଘାସ ଫାସ, କିଛି ଜାଣିପାରିଲି ନାହିଁ। ତଥାପି ଖୋଜି ଖୋଜି ସେ ବେଲ ଗଛ ଯାଏ ଗଲି, ପାଇଲି ନାହିଁ।
ତାପରେ ବି ସାହସ ବାନ୍ଧିକି ଆପଣ ଗଲେ। ଆଚ୍ଛା
ମୋର ସାହସଟା ଭାରି ଥାଏ, ସତ କଥା।
ଆଚ୍ଛା ଆଚ୍ଛା,
ଯେତେ ବଡ଼
ତେଣୁ ଆପଣ ତ ଚାହୁଁଥିଲେ ଦେଖିବା ପାଇଁ, ଆପଣ ସେଇଦିନ ଦିବ୍ୟ ଦର୍ଶନ ପାଇଲେ।
ଦେଖେ, ସେଇଦିନ ଦେଖିଲି, ମୁଁ ଜାଣିଗଲି ଗୋଟେ ଜିନିଷ ଦେଖିବାକୁ ପାଇଲି, ଏ ମନଟା ଖୁସି ହେଇଗଲା। ମନ ସେଦିନ କୁହ ନା।
ଆଚ୍ଛା, ଚଲୋ, ବହୁତ ବଢ଼ିଆ।
ହଁ, ଆଉ ସେଇଦିନ ବି ଗୋଟେ କଦଳୀ କାନ୍ଦି ଜଣେ ଏଡ଼ିକି ବଡ଼ କାନ୍ଦି ନେଇକି ଆଇଲା।
ତେବେ ବାବା ଆପଣଙ୍କୁ ସେଇଦିନ
ହଁ, ସିଏ ଆଣିକି ଏଠି ଥୋଇଦେଲା, କହିଲା ତମେ ନିଅ ଆକୁ ବାଣ୍ଟିବ ଆଉ।
ଭୋଗ ଲଗାଇବ।
ହଁ, ମୁଁ କହିଲି ହଉ ଯାହା ହଉ।
ଆଚ୍ଛା ଆଚ୍ଛା
ସେଇ ପଦାରେ ରଖିଥିଲୁ ଦେବଦାରୁ ଗଛକୁ ଡେରି, ଯିଏ ଆଇଲା ଗୋଟେ ଗୋଟେ ଦେଲୁ, ତାପରେ ଭିତରକୁ ଆଣିଲୁ।
ଆଚ୍ଛା ଆଚ୍ଛା। ତେବେ ବାବା ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ।
ହଁ।
ଖୁବ୍ ସୁନ୍ଦର ଅନୁଭୂତି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବାବାଙ୍କୁ। ବାବା ହେଉଛନ୍ତି ଏ ପୀଠର ମହନ୍ତ। ଏଇଟା ହେଉଛି ଗିରିଧାରୀ କୋଟ, ମାଳିକା ବର୍ଣ୍ଣିତ ବହୁ ପ୍ରସିଦ୍ଧ ଗିରିଧାରୀ କୋଟ। ଅନେକ କିଛି ମାଳିକା ଗ୍ରନ୍ଥରେ ଏହି ପୀଠ ବିଷୟରେ ଚର୍ଚ୍ଚା ରହିଛି। ମହାପୁରୁଷମାନେ ଅନେକ କିଛି ମାଳିକା ଗ୍ରନ୍ଥରେ ଏହି ପୀଠ ବିଷୟରେ ଲେଖି ଯାଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।